ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ଏବେ ଆପଣ ଜାଣିପାରୁନାହାନ୍ତି କି ଟପିକ୍ କୋଉଠୁ ପାଇବି, କୋଉ ଟପିକ୍ରେ ମୁଁ ଭିଡ଼ିଓ ବନେଇବି, ସର୍ଟ ଅପଲୋଡ଼ କରିବି। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟପିକ୍ ସଜେସନ୍ ଦେଇଦେବି। ଆପଣଙ୍କୁ ଆଉ ବେଶୀ କିଛି ଖୋଜିବା ଦରକାର ନାହିଁ। କେବଳ ମୁଁ ଯୋଉଠି କହିବି ସେଠି ଯାଇ ସର୍ଚ୍ଚ କରିବେ, ଆପଣଙ୍କୁ ଟପିକ୍ ଇଜିଲି ମିଳିଯିବ। ସେଇ କଣ୍ଟେଣ୍ଟ ଉପରେ ଭିଡ଼ିଓଟାକୁ ଅପଲୋଡ଼ କରିଦେବେ। ତାପରେ ଆପଣ ଦେଖିବେ ଭ୍ୟୁଜଟା କେମିତି ଇନକ୍ରିଜ୍ ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ବର୍ତ୍ତମାନ ଦେଖୁଛନ୍ତି ଆମର ୟୁଟ୍ୟୁବ ଚ୍ୟାନେଲ। ପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିନିଅନ୍ତୁ। ସୋ ଦେଖନ୍ତୁ, ୟୁଟ୍ୟୁବର ଯଦି ଆମେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆମକୁ ଦରକାର ବେଷ୍ଟ କଣ୍ଟେଣ୍ଟ। ଯଦି ବେଷ୍ଟ କଣ୍ଟେଣ୍ଟ ମିଳିଗଲା, ଅଡ଼ିଏନ୍ସ ମାନେ ଦେଖିବାକୁ ପସନ୍ଦ କରିବେ, ଭଲ ରେସ୍ପନ୍ସ ମିଳିବ, ଯାହାଫଳରେ ଏଙ୍ଗେଜମେଣ୍ଟ ବଢ଼ିକି ୟୁଟ୍ୟୁବ ଆଲଗୋରିଦମ ବୁଝିଯିବ ଭିଡ଼ିଓରେ ଦମ ଅଛି, ଅଟୋମେଟିକ୍ ଭିଡ଼ିଓ ରିକମେଣ୍ଡ କରିକି ପହଞ୍ଚେଇଦେବ ଅଡ଼ିଏନ୍ସ ମାନଙ୍କ ପାଖରେ, ଯାହାଫଳରେ ଭିଡ଼ିଓଟା ଭ୍ୟୁଜ୍ ଇନକ୍ରିଜ୍ ହେଇକି ଭାଇରାଲ ହେଇଯିବ। କଣ୍ଟେଣ୍ଟ ଦରକାର ବେଷ୍ଟ। ତ ଆମକୁ ଏଠି କଣ୍ଟେଣ୍ଟ ଉପରେ ମ୍ୟାଟର କରିଯାଉଛି। କଣ୍ଟେଣ୍ଟ କୋଉଠୁ ପାଇବା, କୋଉ ଟପିକରେ ଭିଡ଼ିଓ ବନେଇବା, ଟପିକ ଏତେ ଗୁଡ଼ାଏ କୋଉଠୁ ଡେଲି ଡେଲି ମିଳିବ? ଡେଲି ଡେଲି ମିଳିବ। ଆପଣ ଏବେ ଜାଣିନାହାନ୍ତି, ଏବେ ଜାଣିବେ, ଟିକେ ରହିଯାଆନ୍ତୁ, ମୁଁ କହିଦଉଛି। ତ ଦେଖନ୍ତୁ, ଆପଣ କ'ଣ କରିବେ, ଆମ ଯୋଉ କେତେଟା ଏକ୍ସପେରିମେଣ୍ଟ ଚ୍ୟାନେଲ ଅଛି, କୋଉ କୋଉ ଏକ୍ସପେରିମେଣ୍ଟ ଚ୍ୟାନେଲ, ଏଇଟା ତ ଇଜିଲି ଜାଣିଥିବେ। ଆମ ଇଣ୍ଡିଆରେ କୋଉଟା ଅଛି? ମିଷ୍ଟର ଇଣ୍ଡିଆନ ହ୍ୟାକର। ଠିକ ଶୁଣିଛନ୍ତି, ମିଷ୍ଟର ଇଣ୍ଡିଆନ ହ୍ୟାକର। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ, ଏନି ସୋସିଆଲ ମିଡ଼ିଆ ସର୍ଚ୍ଚ କରନ୍ତୁ, ତାଙ୍କ ଚ୍ୟାନେଲଟା ପାଇଯିବେ। ହେଲା, ମିଷ୍ଟର ଇଣ୍ଡିଆନ ହ୍ୟାକର ଚ୍ୟାନେଲକୁ ଭିଜିଟ୍ କରିବେ ୟୁଟ୍ୟୁବରେ। ତାପରେ ଦେଖିବେ ତାଙ୍କ ମୋଷ୍ଟ ପପୁଲାର ଥିବ, ପପୁଲାର ଭିଡ଼ିଓ କୋଉଟା ଅଛି, ସେଇ ଭିଡ଼ିଓଟାକୁ ଦେଖିବେ। ଯୋଉଟା ଯୋଉଟା ଅଧିକ ଅଧିକ ଭ୍ୟୁଜ୍ ଯାଇଛି, ମିଲିୟନ ମିଲିୟନ ଯୋଉଟା ଭ୍ୟୁଜ୍ ଯାଇଛି, ସେଇ ଭିଡ଼ିଓ ତାକୁ ଦେଖିବେ। ଆପଣଙ୍କୁ ପର୍ସନାଲି ଯୋଉ ଭିଡ଼ିଓଟା ଭଲ ଲାଗୁଛି, ଯୋଉଟା ଇଣ୍ଟରେଷ୍ଟିଂ ଲାଗୁଛି, ଦେଖିବା ପାଇଁ ଭଲ ଲାଗିବ, ଶୁଣିବା ପାଇଁ ଭଲ ଲାଗିବ, ସେମିତି କିଛି ଗୋଟେ ଭିଡ଼ିଓ ଗୋଟେ ଆପଣ ଚୁଜ୍ କରିବେ। ତ କ'ଣ କରିବେ, ଯଦି ଗୋଟେ ଭିଡ଼ିଓଟା ଫର ଏକ୍ଜାମ୍ପଲ ପାଇଁ 5 ମିନିଟ୍ର ଅଛି, ହେଲା, ଧରି ନିଆଯାଉ 5 ମିନିଟ୍ର, ତ ଆପଣ କ'ଣ କରିବେ, ତାକୁ ସର୍ଟ କରିକି 50 ସେକେଣ୍ଡ, କିଛି ନହେଲେ ଆପଣ 30 କିମ୍ବା 50 ସେକେଣ୍ଡରେ କରିଦେବେ ଭିଡ଼ିଓଟାକୁ। ମାନେ ତାକୁ ଟିକେ ସ୍ପିଡ୍ କରିବେ, ସ୍ପିଡ୍ କରିକି 30-50 ସେକେଣ୍ଡକୁ ଆଣିଦେବେ। ନହେଲେ ଦରକାର ପଡ଼ିଲେ ମଝିରୁ କିଛି କିଛି କ୍ଲିପ୍ ହଟେଇ ଦିଅନ୍ତୁ, କଟ୍ କରିଦିଅନ୍ତୁ। ହେଲା, କଟ୍ କରିଦେଇକି ଇଣ୍ଟରେଷ୍ଟିଂ ପାର୍ଟ ଯାକୁ ପୁରା ଦେଖେଇବେ, କେମିତି କେମିତି ସେଇଟା ହେଲା, କ'ଣ କ'ଣ ଏକ୍ସପେରିମେଣ୍ଟ କଲା ସେଇଟା ହେଲା। ଟିକେ ଭଏସ୍ ଓଭର କରିକି ଏକ୍ସପ୍ଲେନ୍ କରିକି କୁହନ୍ତୁ। କହିଲେ କ'ଣ ହବ? ହଁ, ୟୁଟ୍ୟୁବ ଜାଣିବ ଇଏ କିଛି ୱାର୍କିଂ କରୁଛି, ଆର କିଛି ପରିଶ୍ରମ ଅଛି, ଇଏ କିଛି ମେହନତ କରୁଛି। ତାହେଲେ ଏଇ ସବୁ ଯଦି ୟୁଟ୍ୟୁବ ବୁଝିଗଲା, ଆପଣଙ୍କ କିଛି ବି ପ୍ରୋବ୍ଲେମ ହେବାନି, ଆର୍ନିଂ ବି ହବ, ମନିଟାଇଜ ବି ଇଜିଲି ହେଇପାରିବ। ସୋ ବୁଝିପାରିଲେ, କେବଳ ଏଇ ଛୋଟିଆ ଟିକଟାକୁ ଆପଣ କରିବାର ଅଛି। ଇଣ୍ଟରେଷ୍ଟିଂ ପାର୍ଟକୁ ମାନେ କରିକି ସ୍ପିଡରେ କହିବେ, ତାକୁ ଏକ୍ସପ୍ଲେନ୍ କରିକି ବୁଝେଇକି କହିବେ। ସୋ ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଆଉ ଦରକାର ପଡ଼ିଲେ କ୍ରେଡିଟ୍ ବି ଦେଇ ଦିଅନ୍ତୁ। ତାର ଉପରେ ଆପଣ ୱାର୍କିଂ କରନ୍ତୁ, ନିହାତି ଭାବରେ 100% ୱାର୍କ କରିବ। ସୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରନ୍ତୁ। Bye bye friends, take care.